ଆସିକା ଥାନା ଅନ୍ତର୍ଗତ ଖଣ୍ଡଦେଉଳି ଗ୍ରାମର ଆମ୍ବୁଆବାଡ଼ି ଯିବା ରାସ୍ତାର ବେଙ୍ଗୋଇବନ୍ଧ ସନ୍ନିକଟ ବିଲ ପାଖରୁ ଏକ ମହିଳାଙ୍କ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଥିଲା। ମୃତ ମହିଳା ଜଣକ ହେଲେ ଖଣ୍ଡଦେଉଳି ଗ୍ରାମର ରିତୁ ପ୍ରଧାନ, ବୟସ 37 ବର୍ଷ, ସ୍ୱାମୀ ଅନୁଜ ପ୍ରଧାନ। ଆଜି ସକାଳେ ଗ୍ରାମର ମହିଳାମାନେ ସ୍ନାନ କରିବାକୁ ଗଲାବେଳେ ଏହି ମହିଳା ଜଣକ ପଡ଼ିଥିବା ଦେଖିବାକୁ ପାଇଥିଲେ। ଗ୍ରାମବାସୀ ପକ୍ଷରୁ ଏହି ଖବର ଆସିକା ପୋଲିସକୁ ଦେଇଥିଲେ। ଘଟଣାସ୍ଥଳକୁ ଆସିକା ଉପଖଣ୍ଡ ଆରକ୍ଷୀ ଅଧିକାରୀ ସୌରଭ ରଞ୍ଜନ ପ୍ରଧାନ, ଥାନା ଅଧିକାରୀ ସୁଧୀର କୁମାର ସାହୁ ପ୍ରମୁଖ ପହଞ୍ଚିଥିଲେ। ପୋଲିସ ଛତ୍ରପୁରରୁ ସାଇଣ୍ଟିଫିକ୍ ଟିମ୍ର ସହାୟତା ନେଇଥିଲେ। ମୃତକଙ୍କ ପରିବାର ପକ୍ଷରୁ ଅଭିଯୋଗକୁ ଭିତ୍ତି କରି ଥାନା କେସ୍ ନମ୍ବର 17/26ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ପାରିବାରିକ କଳହରୁ ଆତ୍ମହତ୍ୟା କରିଥିବା ପ୍ରାଥମିକ ଭାବେ ସନ୍ଦେହ କରାଯାଉଛି। ଗତକାଲି ସନ୍ଧ୍ୟା 4 ଘଣ୍ଟା ସମୟରୁ ନିଜ ଘରୁ କେଉଁଆଡ଼େ ରିତୁ ଚାଲିଯାଇଥିଲେ ବୋଲି ଅଭିଯୋଗକାରୀ ପ୍ରକାଶ କରିଛନ୍ତି। ପୋଲିସ ଶବକୁ ଆସିକା ମେଡିକାଲରେ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ପୋଲିସ ଶବ ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା କରିଥିବା ବେଳେ ମୃତ୍ୟୁର କାରଣ ସମ୍ପୂର୍ଣ୍ଣ ଭାବରେ ଅସ୍ପଷ୍ଟ ରହିଛି। ତେବେ ଅପରପକ୍ଷେ ମୃତ ରିତୁଙ୍କର ଏକ ପୁତ୍ର ସନ୍ତାନ ତା ଅଜା ଘରେ ରହି ଅଧ୍ୟୟନ କରୁଥିବା କୁହାଯାଉଛି। ତେବେ ମା ଚାଲିଗଲା ପରେ ଉକ୍ତ ଶିଶୁଟିର ଭାଗ୍ୟ ଭବିଷ୍ୟତ ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଆସିକାରୁ ହରିହର ପାଢ଼ୀଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।